ହ୍ୟାଲୋ।
ହଁ ରେ ପୁଅ, କହ।
ଆଜ୍ଞା ବାପା, ନମସ୍କାର।
ନମସ୍କାର, ନମସ୍କାର।
ବାପା, ତମର ଏତେ ବର୍ଷର ପରିଶ୍ରମ ଓ ବୋଉର ଆଶୀର୍ବାଦ ବଳରେ ମତେ ଆଜି ବହୁତ ଭଲ ଚାକିରି ମିଳିଛି। ମୁଁ ଆଜି ବହୁତ ଖୁସି।
ଯାହା ହଉ, ମୋ ପୁଅ, ମୋର ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ପୁଅ ଆଜି ଚାକିରି ପାଇଛି। ମୁଁ ଆଜି ବହୁତ ଖୁସି।
May I come in, sir?
Yes, come in.
Good morning, sir.
Very good morning.
I am Shyam. I am joining today.
Sir, you are joining in maintenance department. All the best. Welcome to our company.
After working some days in company.
Sir, very good morning. ବର୍ତ୍ତମାନ ସମୟ କେତେ ହେଲା?
11:30।
11:30। 11:30 ଅଫିସ ଆସିବା ଟାଇମ୍ ତମର?
ଘରୁ ଠିକ୍ ଟାଇମରେ ବାହାରିଥିଲି, ଟ୍ରାଫିକ୍ ପ୍ରୋବ୍ଲେମ୍ ଯୋଗୁଁ ସାର୍ ଲେଟ୍ ହେଇଗଲା।
ଲେଟ୍ ହେଇଗଲା, ମୁଁ ପୁଣି କେମିତି ଆଇଲି? ତମର ମୁଁ ତମକୁ ବହୁତ ଦିନ ହେଲା ମାର୍କ କରୁଛି ନା, ତମର କୌଣସି କାମ କରିବାର ଇଚ୍ଛା ଅଛି ନା, ତମର କମ୍ପାନୀରେ କୌଣସି ରେସ୍ପନ୍ସିବିଲିଟି ଅଛି ନା, ତମ ପାଖରେ କୌଣସି ସ୍କିଲ୍ ଅଛି ନା, ତମେ କିଛି ଜାଣିଛ ନା, କମ୍ପାନୀ ପାଇଁ ତମେ କିଛି କରିବାକୁ ଚାହୁଁଛ। ଆଉ ଶ୍ୟାମ, ତମର କ୍ୱାଲିଫିକେସନ କଣ?
Sir, BTech.
ଓ, ବିଟେକ୍ ତ। ଆରେ ଶହ ଶହ ବିଟେକ୍ ଛୁଆ ବୁଲୁଛନ୍ତି, ବହୁତ ସାରା ବିଟେକ୍ ଛୁଆ କଣ କରୁଛନ୍ତି କି ସାର୍ ଆପଣଙ୍କ କମ୍ପାନୀରେ ଜବ୍ କରୁଥିବ। ଆଉ ତମେ ଏମିତି କଣଟା ତୀର ମାରି ଦେଇଛ ଯେ? ଆଉ ଶ୍ୟାମ, ତମକୁ ମୁଁ କହୁଛି, ଆଜି ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ସନ୍ଧ୍ୟା ସୁଦ୍ଧା ମୋ କାମ ନ ହୁଏ ତାହେଲେ କମ୍ପାନୀ ଛାଡ଼ି ପଳେଇଯିବ।
କମ୍ପାନୀରୁ ବାହାର କରିଦିଆଯାଇଛି। ଶ୍ୟାମ ଏବେ କାମ
ସାଙ୍ଗ, ଏ ଗାଁର ଶୀତଳ ପବନ ଆଉ ଏ ବରଚନ୍ଦ୍ରର ଚାନ୍ଦିନୀ ଆଉ ପୋଖରୀର ଥଣ୍ଡା ଜଳ, ଏଇଟା କଣ ସହରରେ ମିଳିବ?
ସୁଇମିଂ ପୁଲରେ, କିନ୍ତୁ ଦଳ ନାହିଁ।
ୟା ଦଳ ନାହିଁ, ଫାଲତୁ କଥାଟା କହନା। କଣ କହୁଥିଲି କି, ଆଉ କେଳୁ ଭାଇନା ଦେଲାଟି 1000 ଟଙ୍କା ଦେଲା?
ହଁ, ରଖିଛି।
ଆରେ କଣ କହୁଛ ଆଜି ସନ୍ଧ୍ୟାରେ ମାଲଟା ମାରିଦବା? ଆରେ କଣ ଫାଲତୁ ଖୋଜିବାର ଥିଲା କିଏ 1000 ଟଙ୍କା ଦୁଃଖ କହୁଥିଲେ? ଆରେ ନାଲି, ଏ ନାଲି ଫରକ ବାଲି ଫୁସାଇଲି, ତୋ ପଛେ ଗୋଡ଼ାଇ ମୁଁ ଯେ ସତ ଦିୱାନା ହେଲି। ଆରେ ମଣି, ଏ ମଣି, ଆରେ ଗାଁରେ ଦେଖା ଦର୍ଶନ ନାହିଁ, ଚାକିରି ବାକିରିରୁ ଫେରିଲୁ, କଣ ହାଲ?
ସାଙ୍ଗ, ମତେ ଆଉ ସେ ସାଲାରୀ କଥା ପଚାରନି ସାଙ୍ଗ।
ଆରେ କଣ ହେଇଛି ରକ?
କଣ କହିବି ମୋ ଦୁଃଖ ମୋର, କହିବି ମୁଁ।
ଆରେ ଆରେ ଦୁଃଖରେ ଅଛୁ ତ? ମୁଁ ତ କହୁଛି କାଉଣ୍ଟର ଯିବା, କ୍ୱାର୍ଟ ଆଣିବା, ମାଲଟା ମାରିଦବା, ଜୀବନ ସବୁ ଦୁଃଖ ପଳେଇବ।
ସବୁବେଳେ ମାଲଟା ମାଲଟା କଥା ଆଗେ ଶୁଣ, କଣ ହେଇଛି କହିଲୁ?
ସାଙ୍ଗମାନେ, ତମେ ତ ଜାଣିଥିବ ମୁଁ ମୋ କ୍ୟାରିୟରରେ କେତେ ଭଲ ଥିଲି, କିନ୍ତୁ ଆଜି ମୁଁ ଯୋଉ କମ୍ପାନୀରେ ଚାକିରି କରୁଥିଲି ତା ମ୍ୟାନେଜର ମତେ ଆଜି ସମସ୍ତଙ୍କ ଆଗରେ ଗାଳି ଦେଇଛି। ମତେ ବହୁତ ଦୁଃଖ ଲାଗିଛି।
ଆରେ ଏଇ ଗୋଟିଏ କଥା ତ, ମ୍ୟାନେଜର ଗାଳି ଦେଇଛି ତ। ମୁଁ ତ କହୁଛି କାଉଣ୍ଟର ଯିବା, କ୍ୱାର୍ଟଟା ମାରିବା, ଦୁଃଖ ଫୁଖ ସବୁ ପଳେଇବ।
ତମର ସବୁବେଳେ ମାଲ ମାଲ ମାଲ, ଦିଟା କଥା କ୍ୟାରିୟର ନଷ୍ଟ କଲ, କା କ୍ୟାରିୟରଟା ବି ଖାଇବ। ଶୁଣୁ, ତୋର ମେନ୍ ପ୍ରୋବ୍ଲେମ କଣ ଜାଣିଛୁ? ତୋ ପାଖରେ ପ୍ରାକ୍ଟିକାଲ ସ୍କିଲ୍ ନାହିଁ। ଶୁଣୁ, 2 ଦିନ ତଳେ ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିଛି, ପେପରରେ ବାହାରିଥିଲା, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ ବରୁଣେଇ ପାଖରେ ଅଛି। ଆମେ ଯିବା, କଣ କହୁଛୁ?
ଠିକ କହିଲୁ ସାଙ୍ଗ, ଯିବା।
ରହ, ଜବ।
ଶ୍ୟାମ ଏସବିଆଇର ପ୍ରମୋସନାଲ ପରୀକ୍ଷାରେ ସଫଳ ହୋଇଛି ଏବଂ ସେ ଏସବିଆଇକୁ ଆଡମିସନ ପାଇଁ ଆସିଛି।
Come in, sir.
Welcome to SBI.
ଅମରେନ୍ଦ୍ର ଗୋଛାୟତ। ତୁମମାନେ ମତେ ଅମୁ ସାର୍ ବୋଲି ଡାକିପାର। ଆଉ ତୁମମାନଙ୍କର ଆଡମିସନ ସବୁ ସରିଗଲାଣି। ଆଉ ହଷ୍ଟେଲ କଲେଜ କ୍ୟାମ୍ପସ ତୁମମାନଙ୍କୁ କେମିତି ଲାଗୁଛି? ଆଉ ହଷ୍ଟେଲର ଖାଇବାଟା କେମିତି ହେଇଛି? ଖାଇବାଟା ପାଣି, ଡାଲିଟା ପୁରା ପାଣି, ଖାଲି ସିଝା ଦଉଛନ୍ତି ଆମକୁ।
ସିଙ୍ଗିଡ଼ା ଦିଟା।
କଣ ଭାଇ, ଗ୍ରୋ ଅପ୍ ଟିକେ ହେଇଯାଅ। ଏତେ ବଡ ବଡ ତଥାପି କଣ ପ୍ରୋବ୍ଲେମ? ଆଉ କିଛି ଦିନ ପରେ ତୁମେ କ୍ୟାମ୍ପସ ପାଇ ଏଠୁ ଯିବ ଆଉ କୋଉ କମ୍ପାନୀରେ ଜବ୍ କରିବ। ସେତେବେଳେ କଣ ଏମିତି କହିବ, ମତେ ଚିକେନ ବିରିୟାନୀ ଚିକେନ ମିଳୁନି, ପନିର ଭୁର୍ଜିରେ ପନିର ନାହିଁ? ସେତେବେଳେ ତୁମେ ମାନେ କଣ କରିବ? କମ୍ପାନୀ ଛାଡି କଣ ପଳେଇ ଆସିବ କି? ମାନେ ବିଲିଭ କରିବ କି ନାହିଁ ମୁଁ ଜାଣିନି, ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି। ତ ମୁଁ ଯେତେବେଳେ ଫାର୍ଷ୍ଟ ଜବ୍ ଆରମ୍ଭ କରିଥିଲି, 5000ରେ ଷ୍ଟାର୍ଟ କରିଥିଲି। ନା ସେତେବେଳେ ଆମ ପାଇଁ ବାଥରୁମ୍ ଥିଲା ଗାଧୋଇବା ପାଇଁ, ପାଣି ଟାଙ୍କି ଯାଉଥିଲୁ ଗାଧୋଇବା ପାଇଁ। ଆଉ ଗୋଟିଏ ଥିଲା ଆମ ମାନଙ୍କ ଶୋଇବା ପାଇଁ। 60 ଟଙ୍କାରେ ମୁଁ ରୁଟି ଆଉ ଡାଲମା ଖାଇକି ରହିଛି ଦେଢ଼ ମାସ। ତୁମମାନଙ୍କୁ ଏଠି ୱାଇଫାଇ ମିଳୁଛି, ତୁମର ତ ଟିଭି ବି ଲାଗିବ। ଆମ କ୍ୟାମ୍ପସରେ କିଛି ଟିଭି ବି ନଥିଲା, ସେମିତି ଥିଲୁ ଆମେ। ତ ସେଇ ଟାଇମରେ ମୁଁ ମୋର କମ୍ଫର୍ଟେବଲ ଜୋନ୍ ଛାଡ଼ିକି ଏଠି କିଛି ପଢିଥିବାରୁ ତୁମମାନଙ୍କ ଆଗରେ ମୁଁ ଛିଡ଼ା ହେଇଛି ଆଉ ତୁମମାନଙ୍କୁ କିଛି କହିପାରୁଛି। ତ ଓକେ ଗାଇସ୍, ଆଉ ତୁମମାନେ ମନ ଦେଇ ପାଠ ପଢିବ। ଆଉ ଆମ SDI ର ମୋଟୋ ଅନୁସାରେ we only create professional out of student. ଆଉ ତୁମମାନେ ବର୍ତ୍ତମାନର ସିନାରିଓ ତ ଦେଖୁଥିବ, ମାଳ ମାଳ ବିଟେକ୍, ଡିପ୍ଲୋମା, ITI ବୁଲୁଛନ୍ତି, କିନ୍ତୁ କାହା ପାଖରେ ଜବ୍ ନାହିଁ, ନା କାହା ପାଖରେ ସ୍କିଲ୍ ଅଛି ନା କିଛି ଅଛି। ତ ଏଠି SDI କୁ ତୁମେମାନେ ଆସିଛ, ଆମେ ତୁମକୁ ସେଇ ସ୍କିଲ୍ଟା ପ୍ରୋଭାଇଡ କରିବୁ ଯୋଉଥିରେ ତୁମେ ଇଣ୍ଡଷ୍ଟ୍ରିଆଲ ଜବ୍ କରିବା ପାଇଁ ସକ୍ଷମ ହେବ ଆଉ ତୁମର ଫ୍ୟୁଚର ବ୍ରାଇଟ୍ ହେବ। Okay guys, best of luck. Thank you sir, thank you guys. ଆରେ କଣ ଗାଇସ୍, କଣ ବିହେଭିୟର ତୁମର? ମୁଁ ଟିକେ ଭୁଲି ପଡି କଣ ମାଷ୍ଟର ପଳେଇଲା? କଣ ଏଇଟା ଥିଲା? ତୁମେ କଣ ବିଟେକ୍ ଡିପ୍ଲୋମା କରି କଣଟା ଉପାଡ଼ି ଦେଇଛ? କହିପାରିବ ନା ତ?
ପାଣି ଆଣିବାକୁ ଯାଇଥିଲି।
ପାଣି। ତୁମ ନାଁଟା କଣ?
ରୁଦ୍ର।
ରୁଦ୍ର। ଆରେ ରୁଦ୍ର, ତାର ପ୍ରତି 2 ମିନିଟ ଥରେ ପାଣି ଉଠେଇକି କବାଟ ବାହାରେ ପାଣି ଆଣିବା ପାଇଁ ଯାଉଛ। ଆଉ ଘଣ୍ଟା ଘଣ୍ଟା ସେ ବାହାରେ ଯାଇ କାହାକୁ ଦେଖୁଛ ତୁମେ?
ପାଣି ପାଖରେ ଭିଡ଼ ରହୁଛି ସାର୍, ଟିକେ ଲେଟ୍ ହେଇଯାଉଛି।
ଆଉ ତୁମମାନେ ଯୋଉ ଛିଡା ହେଇଛ, ମତେ ଚାହଁ, ମତେ ଚାହଁ। ହଷ୍ଟେଲରୁ କଲେଜକୁ ଆସୁଛ, ସିଧା ଆସ, ସେ ଏପଟ ସେପଟ ଦିଥର ଯିବା, ସେ ବାଲକୁନି ଛିଡା ହେଇ କୋଉ ଦିନେ ତୁମେ। ଆଉ ପଲେଇ କିଏ କିଏ ହାତ ସେ ପଲେଇ, ତୁମେ ହଷ୍ଟେଲରେ କଣ କିଛି ନାହିଁ? ୱାର୍ଡେନ ତ ମତେ ତିନିଥର ଫୋନ କଣି, ସାର୍ ପଲେଇ ଆଉ କରିବ ଏମିତି ପଲେଇ। ତୁମମାନେ ମତେ କଣ ଭାବୁଛ? ମୁଁ ବି ବିଟେକ୍ କରିକି ଆସିଛି, ତୁମମାନେ ଯାହା କରୁଛ ମୁଁ ବି ସେତେବେଳେ କରୁଛି। କିନ୍ତୁ ବର୍ତ୍ତମାନ ପାଇଁ ତୁମମାନେ ପ୍ରଫେସନାଲ କୋର୍ସରେ ଅଛ। ଟିକେ ମନ ଦେଇ ପଢ, ଫ୍ୟୁଚର ଟିକେ ବନାଅ, ଗ୍ରୋ ଗାଇସ୍।
ଆଜ୍ଞା ସାର୍।
ଆଉ ତୁମମାନଙ୍କୁ କହିଦେଲି, ମୁଁ ତୁମମାନଙ୍କ ପାଇଁ 24x7 available ଅଛି। କିନ୍ତୁ ବାଇ ଦ ୱେ, ମୁଁ ତୁମମାନଙ୍କୁ ମୋ ନାଁ କହିବା ପାଇଁ ଭୁଲିଯାଇଛି। ମତେ ତୁମେ ଅମୁ ସାର୍ ବୋଲି ଡାକିପାର, ହେଲା? ମୁଁ ତୁମମାନଙ୍କୁ ଚାରି ଟାଇମ୍ ପଢେଇବି। ମୋର ସେଥିରେ 6 ବର୍ଷର ଏକ୍ସପିରିଏନ୍ସ ଅଛି। ମୁଁ ସବୁ ଏକ୍ସପିରିଏନ୍ସ ତୁମମାନଙ୍କୁ ସେୟାର କରିବି। ଯାହା ବି କିଛି ମୋ ସାଙ୍ଗରେ ଘଟିଛି, ଯାହା ବି କିଛି ଜ୍ଞାନ ଅର୍ଜନ କରିଛି, ମୁଁ ତୁମମାନଙ୍କୁ ସେୟାର କରିବି। ଆଉ ତୁମମାନେ ଭାବନି କି ତମେ କେହି ବେଳେ ତୁମେ ରଗେଇବନି, କାରଣ ମୁଁ ବେଳେ ବେଳେ ଭଲ ଆଉ ବେଳେ ବେଳେ ଖରାପ। ଯେତେବେଳେ ରାଗିଯାଏ, ମୋ ମୁଡ୍ କଣ ହବ ମୁଁ ବି ଜାଣିନି। ଆଉ ତୁମମାନେ ଜାଣିନ କି ମୋ ପାଖରେ ଯୋଉ ଅଥରିଟି ଅଛି, ମୁଁ ତୁମମାନଙ୍କୁ କ୍ଲାସରୁ ବି ବାହାର କରିଦେବି, ଏମିତି କୋର୍ସରୁ ବି ବାହାର କରିଦେବି। ତ ମନ ଦେଇକି ପଢିବ। ପ୍ରମିସ କର ମତେ, ତୁମେ ପଢିବ ଆଉ କାହାକୁ ଏପଟ ସେପଟ ଦେଖିବନି ବୋଲି ତୁମ ପ୍ରମିସ କର। ଶୁଭୁନି? Yes sir. Understood na? Yes sir. Getting me or not? Yes sir. Thank you guys.
Activities in SDI. Sam completes his course and joins in an MNC.
ଏଇ ଆସିଲେ ଆଉ।
May I come in, sir?
Yes, please come in.
Good evening, sir. ଆରେ ତମେ?
ସିଦ୍ଧାର୍ଥ ସାର୍, ଆପଣ?
ଆରେ ତମେ?
अभी अभी आपने जो देखा, ये एक ऐसा ऐप था जहां पर हम दिखाते हैं कि प्रॉपर स्किल के साथ जो पढ़ाई करता है उसको कैसे इज्जत मिलती है, कैसे एक साधारण एम्प्लॉय एम्प्लॉयर बन सकता है। ठीक इसी तरह 112 साल पहले सन 1909 में पंडित उत्कलमणि गोपबंधु दास जी ने प्रतिष्ठा किया था सत्यवादी में वर्ण विद्यालय, जो आधुनिक भारत का सबसे पहला मुक्ताकाश वर्ण विद्यालय था, जहाँ पर शिक्षा के साथ साथ कौशल विकास की शिक्षा को ज्यादा गुरुत्व दिया जाता था, जहाँ पर एक बच्चा जब एडमिशन लेता था तो साधारण था, लेकिन उसके पढ़ाई खत्म होते होते वो संपूर्ण कुशली और संस्कारी बन के निकलता था। ठीक उसी तरह सन 1937 में महात्मा गांधी जी ने प्रतिष्ठा किया था नई तालीम की शिक्षा व्यवस्था, जहां पर किताबी शिक्षा बस एक माध्यम थी, शिक्षा तो वहां पर कौशल विकास के दिया जाता था। गांधी जी की भाषा में शिक्षा ऐसी होनी चाहिए जो शिक्षा आजीविका यानी कि लाइवलीहुड को सरल सरल बना सके, जो शिक्षा हमें हमारे जिंदगी भर साथ दे। हम धन्यवाद देते हैं एसडीआई के वो सारे अधिकारियों को जिन्होंने हमारे लिए ठीक उसी तरह ये अनुष्ठान बनाया। हमें आजाद की अमृत महोत्सव की इस शुभ अवसर पर हम सब ये शपथ लेते हैं, जो स्वप्न गांधी और गोपबंधु जी ने 100 साल पहले देखा था, वो स्वप्न को हम यहाँ से साकार करके जाएंगे। धन्यवाद, नमस्कार।
ଜୟ ହିନ୍ଦ।